ଜୟ ଜଗନ୍ନାଥ। କେଶରୀ ଆଷ୍ଟ୍ରୋ ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଲୋଚନା କରିବା ବୃହସ୍ପତି ମହାଗ୍ରହଙ୍କର ଚଳନ ବିଷୟରେ। 20/11/2021 ଶନିବାର, ମାର୍ଗଶିର ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି, କୁମ୍ଭ ରାଶି ଚଳାୟମାନ କରୁଛନ୍ତି ବା ଚଳନ କରୁଛନ୍ତି। ଗୋଚରୀୟ ମତରେ ଶନି ମହାଗ୍ରହ ଏବଂ ବୃହସ୍ପତି ମହାଗ୍ରହ, ଏହି ଦୁଇ ମହାଗ୍ରହଙ୍କର ବିଶେଷ ଭାବରେ ମାନବ ଶରୀର ଉପରେ ପ୍ରଭାବ, ସବୁ ଗ୍ରହଙ୍କର ପ୍ରଭାବ ପଡ଼ିଥାଏ, କିନ୍ତୁ ଏଇ ଦୁଇ ଗ୍ରହଙ୍କର ବିଶେଷ ଭାବରେ ଆମେ ପ୍ରେଡ଼ିକ୍ସନ୍ କରିଥାଉ। ତାର କାରଣ ହେଉଛି ଶନି ମହାଗ୍ରହ ଗୋଟିଏ ରାଶିରେ 2.5 ବର୍ଷ ଅବସ୍ଥାନ କରନ୍ତି, ସେହିଭଳି ବୃହସ୍ପତି 13 ମାସ ଅବସ୍ଥାନ କରନ୍ତି। ବାକି ଅନ୍ୟ ଗ୍ରହ ସବୁ ଖୁବ୍ କମ୍ ସମୟ ଅବସ୍ଥାନ କରୁଥିବାରୁ ତାହାର ଫଳାଫଳ ଆମେ ସାଧାରଣତଃ ହିସାବ କରିନଥାଉ। ଆମେ ଯେଉଁ ପ୍ରେଡ଼ିକ୍ସନ୍ ସାଧାରଣତଃ ଜାତକ ଦେଖି କରିଥାଉ ବା କୁଣ୍ଡଳୀ ଦେଖି ଆମେ କରିଥାଉ, ତାର ଫଳାଫଳ ଆପଣ ଯଦି 100% ଆମେ ବିଚାରକୁ ନେବା, ସେଥିରୁ ଗୋଚର ଫଳ ମାତ୍ର 30%। ଗୋଚର ଫଳ 100% ଠିକ୍ ହେଇନଥାଏ, କାରଣ ଆମେ ଦଶା ମହାଦଶା ବା ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, କ'ଣ ସମୟ ଚାଲିଛି, ପ୍ଲାନେଟଙ୍କର ସ୍ଥିତି କିଭଳି ଅଛି, ଏସବୁ ଦେଖିକି ଆମେ ବିଚାର କରିଥାଉ। ଗୋଚର ଫଳ ମାତ୍ର 25ରୁ 30% କାମ ଦେଇଥାଏ। ତଥାପି ଯେହେତୁ ଗୋଚର ଫଳ ବିଚାର କରାଯାଏ, ଆମେ ସେଇ ହିସାବରେ ବୃହସ୍ପତିଙ୍କର ଚଳନ ହେଉଛି ଆସନ୍ତା 13 ମାସ ପାଇଁ କିଭଳି ରାଶିମାନଙ୍କର ଉପରେ ପ୍ରଭାବ ରହିବ, ସେହି ବିଷୟରେ ଆମେ ଆଲୋଚନା କରିବା। ପରାଶର କହିଛନ୍ତି, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ସୁତାର୍ଥେ ଲାଭ ନବ ପଞ୍ଚକେଶୁ, ଜାମିତ୍ରେ ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଏକାଦଶୀ ସର୍ବଂ ଫଳ ଦଦାତି। ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ଜୀବ ମାନେ ବୃହସ୍ପତି, ବୃହସ୍ପତିଙ୍କର ଅନ୍ୟ ନାମ ଜୀବ। ତେଣୁ ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ଦ୍ୱିତୀୟରେ ଧନଧାନ୍ୟ ଭୋଗ କରିବ ବ୍ୟକ୍ତି ଦ୍ୱିତୀୟ ବୃହସ୍ପତି ହେଲେ। ସୁତାର୍ଥେ ଲାଭ ନବପଞ୍ଚକେଶୁ, ପଞ୍ଚମ ଏବଂ ନବମ ସ୍ଥାନରେ ବୃହସ୍ପତି ଅବସ୍ଥାନ କଲେ ସୁତ ଏବଂ ଅର୍ଥ ଲାଭ କରିବ। ଜାମିତ୍ରେ ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଜାମିତ୍ର ମାନେ ସପ୍ତମ ଭାବ, ଯାହା ଜାୟା ଘର ଆମେ କହୁଛେ, ମାନେ ସ୍ତ୍ରୀ ଘର ବା ସ୍ୱାମୀର ଘର। ଜାମିତ୍ରେ ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଏକାଦଶୀ ସର୍ବଂ ଫଳ ଦଦାତି। ଏକାଦଶ ବୃହସ୍ପତିରେ ସମସ୍ତ ପ୍ରକାର ଶୁଭ ଫଳ ପ୍ରଦାନ କରିବ। ଖରାପ କାହାକୁ ଦେବ ନା, ଜନ୍ମ ରାଶୌ ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତ, ତୃତୀୟ ଚ ବଳିର୍ବଦ୍ଧ ଚତୁର୍ଥେ ବିଂଶଲୋଚନ, ଦ୍ୱାଦଶେ ସଗର ରାଜା ଚ ଦଶମେ ମଧୁକୈଟବ, ଅଷ୍ଟମେ କୁରୁ ରାଜା ଚ ଷଷ୍ଠେ କର୍ଣ୍ଣ ନିପାତିତ। ଜନ୍ମ ରାଶି ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତ, ଜନ୍ମ ରାଶି ହେଇଥିବାରୁ ବା ଜନ୍ମ ବୃହସ୍ପତି ପଡ଼ିଥିବାରୁ ସୂର୍ଯ୍ୟବଂଶର ରାଜା ରାମଚନ୍ଦ୍ର ରାଜା ହେବା କଥା, କିନ୍ତୁ ବନଗମନ କରିଥିଲେ। ଠିକ୍ ସେଇଭଳି ତୃତୀୟ ଚ ବଳିର୍ବଦ୍ଧ ଚତୁର୍ଥ ବିଂଶଲୋଚନ, ତୃତୀୟ ବୃହସ୍ପତିରେ ବଳିର୍ବଦ୍ଧ ହେଇଥିଲା, ଚତୁର୍ଥରେ ବିଂଶ ମାନେ ରାବଣ ବଦ୍ଧ ହେଇଥିଲା, ଦ୍ୱାଦଶେ ସଗର ରାଜା ନିଧନ ହେଇଥିଲେ, ଦଶମ ମଧୁକୈଟବ, ଦଶମ ବୃହସ୍ପତିରେ ମଧୁକୈଟବ ରାକ୍ଷସ ବଧ ହେଇଥିଲା, ଅଷ୍ଟମେ କୁରୁରାଜା ଚ ଷଷ୍ଠେ କର୍ଣ୍ଣ ନିପାତିତ, ଅଷ୍ଟମ ବୃହସ୍ପତିରେ କୁରୁରାଜା ଦୁର୍ଯ୍ୟୋଧନଙ୍କର ନିଧନ ହେଇଥିଲା, ଷଷ୍ଠେ କର୍ଣ୍ଣ ନିପାତ, ମହାଦାନୀ କର୍ଣ୍ଣ, ମହାଯୋଦ୍ଧା କର୍ଣ୍ଣ ଷଷ୍ଠ ବୃହସ୍ପତିରେ ନିଧନ ହେଇଥିଲେ। ଏହିସବୁ ଅଶୁଭ ଫଳ ପ୍ରଦାନ କରିବ, ଯାହା ପରାଶରଙ୍କର ମତ ରହିଛି। ଏବେ ଆସନ୍ତୁ ଦେଖିବା ବିଛା ରାଶି, ରାଶିଚକ୍ରର ଅଷ୍ଟମ ରାଶି, ସ୍ତ୍ରୀ ସ୍ୱଭାବର ରାଶି, ସ୍ଥିର ରାଶି, ଜଳତତ୍ତ୍ୱର ରାଶି, ରାଶ୍ୟାଧିପତି ମଙ୍ଗଳ। ବିଛା ରାଶିର ଚତୁର୍ଥ ଭାବରେ ଅର୍ଥାତ୍ କୁମ୍ଭ ରାଶିରେ ଗୁରୁ ଅବସ୍ଥାନ କରୁଥିବାରୁ ପରାଶରଙ୍କର ମତରେ ଚତୁର୍ଥ ବିଂଶଲୋଚନ, ଅର୍ଥାତ୍ ଚତୁର୍ଥ ବୃହସ୍ପତିରେ ବିଂଶ ମାନେ ରାବଣ ବଦ୍ଧ ହୋଇଥିଲା। ତେଣୁ ଗର୍ବ ଅହଙ୍କାର ଠାରୁ ଯଥେଷ୍ଟ ଦୂରରେ ରୁହନ୍ତୁ, କୌଣସି ନାରୀକୁ ଅସମ୍ମାନିତ କରନ୍ତୁ ନାହିଁ। କିନ୍ତୁ ଯାନବାହନ ବା ଜମିବାଡ଼ି କ୍ରୟ କରିବାର ଉପଯୁକ୍ତ ସମୟ। ମାଙ୍କର ଆଶୀର୍ବାଦରେ ବା ପରାମର୍ଶରେ।
ଆପଣ ଆଗକୁ ବଢ଼ନ୍ତୁ। ମାନସିକ ଅସ୍ଥିରତା ବୃଦ୍ଧି ପାଇବ। ମାଟ୍ରିକ ପରୀକ୍ଷା ପାଇଁ ଆପଣ ପ୍ରିପେୟାର ଯଦି ହେଉଛନ୍ତି, ଆଶାନୁରୂପକ ଫଳ ମଧ୍ୟ ପାଇବେ। ଗୁରୁଙ୍କର ପଞ୍ଚମ ଦୃଷ୍ଟି ଯାହା ମିଥୁନ ରାଶିରେ ଅଛି, ବିଛା ରାଶିର ଅଷ୍ଟମ ଭାବ, ସଞ୍ଚିତ ଧନ ଆପଣଙ୍କର ବ୍ୟୟ ହୋଇଯିବ। ତନ୍ତ୍ର ମନ୍ତ୍ର ଆଡ଼କୁ ଆପଣଙ୍କର ବିଶ୍ୱାସ ଜନ୍ମିବ, କିନ୍ତୁ ଅଚାନକ ଧନ ପ୍ରାପ୍ତିର ଯୋଗ ରହିଛି। କୌଣସି ଲଟେରୀ ହେଉ, ସେୟାର ମାର୍କେଟରେ ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ତେବେ ଆପଣ ହଠାତ୍ ଉପକୃତ ହେବେ। ଶ୍ୱଶୁର ଘର ସହିତ ସମ୍ପର୍କ ହାନି ହୋଇପାରେ। ସ୍ୱାସ୍ଥ୍ୟରେ ଆପଣ ବିଚଳିତ, ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ବିଚଳିତ କରିବ। ସେହିଭଳି ଗୁରୁଙ୍କର ସପ୍ତମ ଦୃଷ୍ଟି ଯାହା ସିଂହ ରାଶି ଉପରେ ଅଛି, ବିଛା ରାଶିର ଦଶମ ଭାବ, ଆପଣ କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ। ନୂତନ ନିଯୁକ୍ତି କଥା କୁହନ୍ତୁ ବା ବ୍ୟବସାୟ, ନୂତନ ବ୍ୟବସାୟ କଥା କୁହନ୍ତୁ, ବା ଆପଣ ଯଦି ନିଯୁକ୍ତିରେ ଅଛନ୍ତି, ଚାକିରି କରୁଛନ୍ତି, ସେଥିରେ ଆପଣ ପ୍ରମୋସନ୍ ଯୋଗ ରହିଛି, ଟ୍ରାନ୍ସଫର୍ ଯୋଗ ମଧ୍ୟ ରହିଛି। ବ୍ୟବସାୟରେ ମଧ୍ୟ ଆପଣ ଯଦି ଆଗରୁ କରୁଛନ୍ତି, ବ୍ୟବସାୟରେ ମଧ୍ୟ ଆପଣ ଉନ୍ନତି କରିପାରିବେ। ତେଣୁ କିନ୍ତୁ ଆପଣ ପରିଶ୍ରମ ଅନୁଯାୟୀ ପାରିଶ୍ରମିକ ପାଇବେ ନାହିଁ। ନିଜ ଇଚ୍ଛାଶକ୍ତି ମୁତାବକ ନିଯୁକ୍ତି ବା ବ୍ୟବସାୟ କରିପାରିବେ। ସ୍ଥାନାନ୍ତର ଯୋଗ ରହିଛି, ଆଗରୁ କହିଛି କଥା। ପିତାଙ୍କ ସ୍ୱାସ୍ଥ୍ୟରେ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ। ଗୁରୁଙ୍କର ନବମ ଦୃଷ୍ଟି ଯାହା ତୁଳା ରାଶି ଉପରେ ଅଛି, ଏହା ବିଛା ରାଶିର ଦ୍ୱାଦଶ ଭାବ, ବ୍ୟୟର ଭାବ। ତେଣୁ ଆପଣଙ୍କର ସଞ୍ଚିତ ଧନ ଯାହା ଅଛି ତାହା ବ୍ୟୟ ହୋଇଯିବାର ସମ୍ଭାବନା ରହିଛି। ବାଦ ବିବାଦରେ ଆପଣ ଛନ୍ଦି ହୋଇପଡ଼ନ୍ତି, ସେଥିପାଇଁ କୋର୍ଟ କଚେରୀକି ଯିବାକୁ ପଡ଼ିପାରେ। ସେଥିରୁ ଆପଣ ଯଥାସାଧ୍ୟ ଦୂରେଇ ରୁହନ୍ତୁ। କଥା ହେଲା ବେଳେ ଭାବିଚିନ୍ତି କଥା ହୁଅନ୍ତୁ। କାହାକୁ କାହା ମନରେ ଆଘାତ ପହଞ୍ଚାଇଲା ଭଳିଆ କଥା ହୁଅନ୍ତୁ ନାହିଁ ଏବଂ କାହାକୁ ମଧ୍ୟ ସରଳ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ଯାହା ଗୁରୁଙ୍କର ଅଶୁଭତ୍ୱ ଅଛି ବା ବୃହସ୍ପତିଙ୍କର ଅଶୁଭତ୍ୱ ଅଛି, ତାକୁ ଏଡ଼ାଇ ଦେବା ପାଇଁ ହେଲେ ଆପଣ ଗୋଟେ ଅସୁସ୍ଥ ଗଛ ନିଜେ ଲଗାଇ ଦୈନିକ ସ୍ନାନ ପରେ ଜଳଦାନ କରନ୍ତୁ ଏବଂ ସ୍ନାନ କଲାବେଳେ କେବେ ବି ଉଲଗ୍ନ ହେଇ ସ୍ନାନ କରନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।